ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆତଙ୍କୀକୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଇଏ ଆତଙ୍କବାଦୀ ଆକ୍ରମଣ ମାମଲାରେ ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଥିଲା, ଯଦିଓ ଏବେ ସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତ ରହିଛି, କିନ୍ତୁ ଏସବୁ ଭିତରେ ତିନି ଆତଙ୍କବାଦୀଙ୍କ ପୋଷ୍ଟର ଲଗାଇଲା ପ୍ରଶାସନ। ସ୍ଥାନୀୟ ଅଞ୍ଚଳରେ ଦକ୍ଷିଣ କାଶ୍ମୀର ସୋପିଆନରେ ଲାଗିଲା ଏହି ପୋଷ୍ଟର। ଏମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ମଧ୍ୟ କରାଯାଇଛି। ତେବେ ଇଏ ଆତଙ୍କୀଙ୍କ ଉପରେ ଭାରତର କାର୍ଯ୍ୟାନୁଷ୍ଠାନ ବାରମ୍ବାର ଭାରତ ପକ୍ଷରୁ ଏକଥା କୁହାଯାଉଛି। ତେବେ ଇଏ ଆତଙ୍କୀ ବିରୋଧୀ ଅଭିଯାନ ଆରମ୍ଭ ହୋଇଯାଇଛି। ଯେତେବେଳେ ଆତଙ୍କୀ ସଂଗଠନକୁ ପ୍ରଥମେ ଟାର୍ଗେଟ କରିଥିଲା ଭାରତ ପହଲଗାମ ଆତଙ୍କୀ ଆକ୍ରମଣ ପରେ, ଏବେ ଯେଉଁ ଆତଙ୍କୀବାଦୀମାନେ ପହଲଗାମରେ ପଶି ଏଭଳି ହତ୍ୟାକାଣ୍ଡ ରଚିଥିଲେ ସେମାନଙ୍କୁ ଧରିବା ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତିନି ଜଣଙ୍କର ପୋଷ୍ଟର ଲଗାଯାଉଛି ଦକ୍ଷିଣ କାଶ୍ମୀରରେ ଏବଂ ଏମାନଙ୍କୁ ଯିଏ ଚିହ୍ନିବ ବା ଏମାନଙ୍କ ବାବଦରେ ଯିଏ ସୂଚନା ଦେବ ତାଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଦକ୍ଷିଣ କାଶ୍ମୀର ସୋପିଆନରେ ଏହି ପୋଷ୍ଟର ଲଗାଯାଇଛି ଏବଂ ଏହି ପୋଷ୍ଟର ବାବଦରେ ଦେଖି ଯିଏ ସୂଚନା ଦେବେ ଯେ ଇଏ ଆତଙ୍କୀମାନେ କୋଉଠି ଲୁଚିଛନ୍ତି, ଏମାନଙ୍କର ଠିକଣା କ'ଣ, ଏମାନେ କୋଉଠି ପ୍ରଶ୍ରୟ ନେଇଛନ୍ତି, ତେବେ ଏ ବାବଦରେ ଯିଏ ବି ସୂଚନା ଦେବ ତାକୁ ପୁରସ୍କାର ଦିଆଯିବ, 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଯଦିଓ ଅସ୍ତ୍ରବିରତି ଦୁଇ ଦେଶ ଘୋଷଣା କରିସାରିଛନ୍ତି ଏବଂ ଗତକାଲି ଦେଖିବାକୁ ମିଳିଥିଲା ଯେ କିଛି ସ୍ଥାନରେ ଡ୍ରୋନ୍ ଉଡ଼ିବାର, କିନ୍ତୁ ତାକୁ ମାରି ଖସାଇଛନ୍ତି ଭାରତୀୟ ସେନା। କିନ୍ତୁ ଏସବୁ ଭିତରେ ସୀମାରେ ଶାନ୍ତି ଫେରୁଛି, ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛି ଏବଂ ଏସବୁ ଭିତରେ କିନ୍ତୁ ଭାରତ ଚୁପ୍ ବସିବ ନାହିଁ। ଏ ଆତଙ୍କ ବିରୋଧୀ ଅଭିଯାନ ଭାରତର ଜାରି ରହିବ। ଏବଂ ଏବେ ଦେଖିବାକୁ ବା ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଏ ଆତଙ୍କୀଙ୍କୁ ଚିହ୍ନଟ କରିବା ପାଇଁ ବା ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ଜଣଙ୍କର ପୋଷ୍ଟର ଲଗାଯାଇଛି ଦକ୍ଷିଣ କାଶ୍ମୀର ସୋପିଆନରେ। ଯେଉଁମାନେ ଏମାନଙ୍କ ବାବଦରେ ସୂଚନା ଦେବେ ସେମାନଙ୍କୁ 20 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଦିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଆତଙ୍କୀମାନେ ସେନା ଯବାନର ପରିଚୟ ଦେଇ ପହଲଗାମରେ ପ୍ରବେଶ କରି ହିନ୍ଦୁ ପର୍ଯ୍ୟଟକମାନଙ୍କୁ ଚିହ୍ନଟ କରି ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରିଥିଲେ ସେମାନଙ୍କୁ ଧରି ତାଙ୍କୁ ଉଚିତ ଶାସ୍ତି ଦଣ୍ଡ ଦେବାର ଆବଶ୍ୟକତା ରହୁଛି। ସାରା ଦେଶରେ ଇଏ ଦାବି ମଧ୍ୟ ପୂର୍ବରୁ ଉଠି ଆସୁଛି, ଯେଉଁଥିପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ ଭାରତ ସରକାର। ଆଉ ଏହା ମାଧ୍ୟମରେ କେମିତି ତିନୋଟି ସଂଗଠନର ଯେଉଁ ଆତଙ୍କୀ ସଂଗଠନ ରହିଛି ତାଙ୍କୁ ଟାର୍ଗେଟ କରିବା ସହିତ ଏବଂ ଯେଉଁମାନେ ଭାରତ ଉପରେ ଆଖି ଉଠାଉଛନ୍ତି, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ମଧ୍ୟ ଦେଇଛି ଭାରତ। କିନ୍ତୁ ଏସବୁ ଭିତରେ ଏହି ଆତଙ୍କୀମାନଙ୍କୁ ଚିହ୍ନଟ କରିବାର ପ୍ରାଥମିକତାକୁ ସରକାର ବୁଝିଛନ୍ତି, ତେଣୁ ଇଏ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଦକ୍ଷିଣ କାଶ୍ମୀର ସୋପିଆନରେ ପୋଷ୍ଟର ମରାଯାଉଛି ଆଉ ତୁରନ୍ତ ଏମାନଙ୍କୁ ଖୋଜି ବାହାର କରିବା ପାଇଁ ସେନା ମଧ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଯଦିଓ ଯୁଦ୍ଧ ବିରାମ ଲାଗିଛି ଶ୍ରୀଯୁକ୍ତ ବେହେରା, ଏବେ ବି ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳୁଛି ଯେ ସେନା ପକ୍ଷରୁ এই ଆତଙ୍କୀମାନଙ୍କୁ ବାହାର କରି ଚିହ୍ନଟ କରି ବାହାର କରିବା ପାଇଁ ପୋଷ୍ଟର ମରାଯାଉଛି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଏପ୍ରିଲ 22ରୁ ଅନୁସନ୍ଧାନ ଜାରି ଥିଲା ତାଙ୍କୁ କେମିତି ଧରାଯିବ ଏବଂ ଜଙ୍ଗଲ ଭିତରେ ସର୍ଚ୍ଚ ମଧ୍ୟ କରାଯାଉଛି। ଏପଟରେ ଯେହେତୁ ଆକ୍ରମଣ ପ୍ରତ୍ୟାକ୍ରମଣ ଯୁଦ୍ଧ ଭଳିଆ ପରିସ୍ଥିତି ହେଲା ଏବଂ ମିଲିଟାରୀ ଆକ୍ସନ ହେଲା, ତା ଭିତରେ ସେ ଏଲଓସିରେ ଫାୟାରିଂ କରିବାର କାରଣ ହଉଛି ପାକିସ୍ତାନ ତାଙ୍କୁ ଖସାଇବା ପାଇଁ ଉଦ୍ୟମ କରୁଥିଲା। ତେଣୁ ବର୍ତ୍ତମାନ ଇଏ ଯେହେତୁ ସିଜଫାୟାର ହେଲା, ସେ ମୁଖ୍ୟ କାମ ଯୋଉମାନେ ପେହେଲଗାଁ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ସେମାନଙ୍କୁ ଧରିବା। ତେଣୁ ବର୍ତ୍ତମାନ ଯୋଉ ଫଟୋ ଜାରି ହେଲା, ଇଏ ପ୍ରକ୍ରିୟା ତ୍ୱରାନ୍ୱିତ ହବ, ସେମାନେ ଧରା ପଡିବା ନିହାତି ଦରକାର ଏବଂ ଜୀବନ୍ତ ଅବସ୍ଥାରେ ଧରା ପଡ଼ିଲେ ଆହୁରି ଭଲ, କାରଣ ଇନଫର୍ମେସନ ମିଳିବ, ତାଙ୍କର ଆଇଡେଣ୍ଟିଟି ମିଳିବ। ତେଣୁ ଇଏ ଡେଫିନେଟଲି ଗୋଟେ ଭଲ ପଦକ୍ଷେପ ସେ ଆଡ଼କୁ ଯାଉଛି। ଯଦିଓ ଗୁଡ଼ାଏ ଦିନ ହେଇଗଲାଣି ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି ଏସବୁ କାର୍ଯ୍ୟକ୍ରମ ପାଇଁ, ତେଣୁ ତୁରନ୍ତ ତାଙ୍କୁ ଧରିବାର ଆବଶ୍ୟକତା ଅଛି। ସର୍ଚ୍ଚ ଅପରେସନ ବ୍ୟାପକ ପରିମାଣରେ କରିବାର ଅଛି, ନହେଲେ ସେ ପୁଣି ଏଲଓସିରେ ଖସିବାର ସମ୍ଭାବନା ଅଛି। କାରଣ ଆମେ ଜାଣିଛନ୍ତି ଗୁଡ଼ାଏ ସୁଡ଼ଙ୍ଗ ଅଛି, ବଙ୍କର ଅଛି, ତା ଭିତରେ ଦେଇ ସେମାନେ ଖସନ୍ତି ଏବଂ ଆସନ୍ତି। ତେଣୁ ସେନା, ଲୋକାଲ ପୁଲିସ, ଅର୍ଦ୍ଧସାମରିକ ବଳ ଯେଉଁମାନେ ବି କାଶ୍ମୀରରେ ଅଛନ୍ତି ବହୁ ସଂଖ୍ୟାରେ, ସେମାନେ ପ୍ଲାନ୍ଡ ୱେରେ ଯୋଜନାବଦ୍ଧ ଭାବରେ ୟାକୁ ଅନୁସନ୍ଧାନ କରିବା ଦରକାର ଏବଂ ସେମାନେ ଧରା ପଡ଼ିବାର ଆବଶ୍ୟକତା ଅଛି। କାରଣ ପାକିସ୍ତାନ ଯୋଉ ବାରମ୍ବାର ମନା କରୁଛି ଯେ ଆମେ ସମ୍ପୃକ୍ତ ନୁହନ୍ତି, ଆମ ଲୋକ ଏଥିରେ ସମ୍ପୃକ୍ତ ନୁହନ୍ତି, ସେ ଧରା ପଡ଼ିଗଲେ ସ୍ପଷ୍ଟ ପ୍ରମାଣ ମିଳିଯିବ ଏବଂ ଆହୁରି ଆମର ପ୍ରମାଣଟା ଶକ୍ତିଶାଳୀ ହେବ। ତେଣୁ ତାଙ୍କ ଧରା ପଡ଼ିବାଟା ନିହାତି ଜରୁରୀ। ସେଥିପାଇଁ ସେନା, ପୋଲିସ ସମସ୍ତେ ମିଳିତ ଉଦ୍ୟମ କରିବା ଦରକାର ଏବଂ ସେ ମିଳିତ ଉଦ୍ୟମ ଆରମ୍ଭରୁ ବର୍ତ୍ତମାନ ଫଟୋ ଜାରି କରିବା, ତାଙ୍କର ସ୍କେଚ ଜାରି କରିବା, ଯାହାଫଳରେ 20 ଲକ୍ଷ ଟଙ୍କାର ଘୋଷଣା କରିବା, ଯାହାଫଳରେ ଆଉ ଟିକେ ସହାୟକ ହେବ ଏବଂ ଲୋକାଲ ଲୋକଙ୍କ ସହାୟତାରେ ମଧ୍ୟ ତାଙ୍କର ଅନୁସନ୍ଧାନ ମିଳିପାରିବ। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଯଦି ଗତକାଲି ଦେଖିଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହି ଆତଙ୍କୀ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିଥିଲେ ଅପରେସନ ସିନ୍ଦୁର ବାବଦରେ, କିନ୍ତୁ ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବା ଏହି ଆତଙ୍କୀମାନଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟିଏ କଥା କହିପାରିବା ଯେ ଏବେ ବି ଭାରତର ଲକ୍ଷ୍ୟ ପୂରଣ ହୋଇନି।
ନାଇଁ, ଭାରତର ଲକ୍ଷ୍ୟ ପୂରଣ ହେଇନି, କାରଣ ମେନ୍ ଯେଉଁମାନେ ମାରିଲେ ଆମେ ଏପର୍ଯ୍ୟନ୍ତ ଜୀବନ୍ତ ବା ମୃତ ତାଙ୍କୁ ଧରି ପାରୁନାହାନ୍ତି। ଭାରତର ଯୋଉ ମୂଳ ଲକ୍ଷ୍ୟ ସନ୍ତ୍ରାସ, ଇମିଡିଏଟଲି ପେହେଲଗାଁରୁ ଅପରେସନ ସିନ୍ଦୁର ଆରମ୍ଭ ହେଲା, ଆମେ ଅପରେସନ ଆଡା ଉପରେ ଆକ୍ରମଣ କଲେ, ଅଲଗା ବହୁତ କଥା କଲେ, କିନ୍ତୁ ମୂଳ କଥା ଯୋଉଟା ସେମାନେ ଧରା ପଡିନାହିଁ ଏପର୍ଯ୍ୟନ୍ତ, ତାଙ୍କୁ ଧରା ପଡିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ସନ୍ତ୍ରାସବାଦୀ ବିରୋଧୀ ଲଢେଇରେ। ତେଣୁ ଇଏ ଯୋଉ ଏଥିରେ ବ୍ୟତିକ୍ରମ ହେଇଗଲା, ଅଲଗା କାମରେ ଡାଇଭର୍ଟ ହେଲା, ସାମରିକ କାମରେ ଏବଂ ଅଲଗା ଯୁଦ୍ଧ ଭଳିଆ ପରିସ୍ଥିତିରେ ସମ୍ପୃକ୍ତ ହେଲେ, ସେଥିରେ ଯେହେତୁ ଫୋକସ ରହିଲା, ତେଣୁ ବର୍ତ୍ତମାନ ତାର ଏଇ ଦିନ ଭିତରେ ସେମାନେ କୁଆଡେ ଯାଇଛନ୍ତି ଏବଂ କୋଉଠି ଲୁଚିଛନ୍ତି ତାକୁ ସେନା ଚାହିଁଲେ ବାହାର କରିପାରିବ, କିଛି ବଡ କଥା ନୁହେଁ, କିନ୍ତୁ ତାକୁ ଜୋରଦାର ଗୁରୁତ୍ୱ ସେ ଅପରେସନଟା ଜାରି ରଖିବା ଦରକାର, ନହେଲେ ସେ ଖସିଗଲେ।
ଘଟଣାକୁ ଗୁରୁତର ସହ ନେଇ ଇଏ ତଦନ୍ତ ପ୍ରକ୍ରିୟା ବା ଇଏ ଯୋଉ ଆତଙ୍କୀମାନଙ୍କୁ ଖୋଜିବାର ଯୋଉ ଅଭିଯାନ ଜାରି ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।